ପୋଲିସର ନିଦ ହଜାଇ ଦେଇଥିବା କୁଖ୍ୟାତ ବଙ୍ଗୀୟ ଲୁଟେରାକୁ କାବୁ କରିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ପୋଲିସ। ତେବେ ଦୀର୍ଘ ବର୍ଷ ଧରି ପୁଲିସକୁ ଚକମା ଦେଇ ଆସୁଥିବା କୁଖ୍ୟାତ ଆନ୍ତରାଜ୍ୟ ଲୁଟେରା ତଥା ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗର ଚୋରି ଡକାୟତର ବାଦଶାହ କୁହାଯାଉଥିବା ଏସ୍କେ ଅଜିତ ଏବେ ପୁଲିସ କବ୍ଜାରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜଣେ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ କରୁଥିବା ବେଳେ ପୁଲିସ ଅଜିତକୁ କାବୁ କରିଥିଲା। ଆଉ ତା ପାଖରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଓ ବାଇକକୁ ଜବତ କରାଯାଇଥିଲା। ପରେ ତାକୁ ଥାନାକୁ ନେଇ ଅଧିକ ପଚରାଉଚରା କରାଯିବାରୁ ତା ନିକଟରୁ ଚୋରି ଅଳଙ୍କାର କିଣୁଥିବା ଭୋଗରାଇ ଅଞ୍ଚଳର ଜଣେ ଗହଣା ଦୋକାନୀକୁ ବି ପୁଲିସ ଗିରଫ କରିଛି। ତେବେ ଅଭିଯୁକ୍ତ ଏସ୍କେ ଅଜିତର ଘର ଓଡ଼ିଶା ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗର ପଞ୍ଚାମୁଡ଼ରେ। ଦୀର୍ଘ ବର୍ଷ ଧରି ସେ ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜାଗାରେ ଦିନରେ ଚୁଟି ବେପାରୀ ଓ ରାତିରେ ଲୁଟ୍, ଛିନତାଇ ଏବଂ ଡକାୟତି ଭଳି କାର୍ଯ୍ୟରେ ଲିପ୍ତ ରହୁଥିଲା। ଏପରିକି ଉଭୟ ରାଜ୍ୟରେ ଅଜିତ ନାଁରେ ରହିଛି 40ରୁ ଉର୍ଦ୍ଧ୍ୱ ମାମଲା। କେବଳ ଭୋଗରାଇ ଥାନାରେ 11ଟି ମାମଲା ରହିଥିବା ବେଳେ ଗତକାଲି ଅଭିଯୁକ୍ତ ଅଜିତ ଓଡ଼ିଶା ସୀମାରେ ପଶି ଦେଉଳା ଗାଁର ପରେଶ ମହାନ୍ତିଙ୍କ ଘରେ ଲୁଟ୍ କରୁଥିବା ସମୟରେ ପୋଲିସ ଖବର ପାଇ ଅଜିତକୁ ମାଡ଼ି ବସି ଧରିଥିଲା। ଆଉ ଥାନାକୁ ନେଇ ପଚରାଉଚରା କରିବା ପରେ ତା ନିକଟରୁ ଚୋରି ଅଳଙ୍କାର କିଣୁଥିବା ଭୋଗରାଇ ଅଞ୍ଚଳର ଜଣେ ଗହଣା ଦୋକାନୀକୁ ବି ପୋଲିସ ଗିରଫ କରିଛି।
ହଁ। ନିର୍ମଳକୁ ଡାକିଲ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।